ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ୱତନ୍ତ୍ର ବିମାନ ଯୋଗେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଆସିବେ ସମ୍ବଲପୁର। ବସନ୍ତପୁର ସ୍ଥିତ ଆଇଆଇଏମ୍ ସ୍ଥାୟୀ କ୍ୟାମ୍ପସର ଲୋକାର୍ପଣ କରିବେ। ଏଥିସହ 68,000 କୋଟିରୁ ଅଧିକ ଟଙ୍କାର ଏକାଧିକ ଭିତ୍ତିଭୂମି ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। କାର୍ଯ୍ୟକ୍ରମରେ ରାଜ୍ୟପାଳ ରଘୁବର ଦାସ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ରହିବେ। ପ୍ରଧାନମନ୍ତ୍ରୀ ଉର୍ଜା ଗଙ୍ଗା ଅଧୀନରେ 412 କିଲୋମିଟର ଧାମରା ଅନୁଗୁଳ ପାଇପଲାଇନ୍ ସେକ୍ସନର ଉଦ୍ଘାଟନ କରିବେ। 692 କିଲୋମିଟର ନାଗପୁର ଝାରସୁଗୁଡ଼ା ପ୍ରାକୃତିକ ଗ୍ୟାସ୍ ପାଇପଲାଇନ୍ ସେକ୍ସନର ଶିଳାନ୍ୟାସ କରିବେ। 2660 କୋଟି ଟଙ୍କା ବ୍ୟୟରେ ହେବାକୁ ଥିବା ଏହି ପ୍ରକଳ୍ପ ଓଡ଼ିଶା, ମହାରାଷ୍ଟ୍ର ଓ ଛତିଶଗଡ଼କୁ ପ୍ରାକୃତିକ ଗ୍ୟାସ୍ ଯୋଗାଇବାରେ ସହାୟକ ହେବ। ସୁନ୍ଦରଗଡ଼ ଜିଲ୍ଲାର NTPC Darlipali super thermal power station ଓ ଏନ୍ଏସ୍ପିସିଏଲ୍ ରାଉରକେଲା ଦ୍ୱିତୀୟ ପାୱାର ପ୍ଲାଣ୍ଟ ସମ୍ପ୍ରସାରଣର ଲୋକାର୍ପଣ ହେବ। ଅନୁଗୁଳ ଜିଲ୍ଲାରେ ଏନ୍ଟିପିସି ତାଲଚେର ତାପଜ ବିଦ୍ୟୁତ ପ୍ରକଳ୍ପ ଷ୍ଟେଜ୍ 3, 27,000 କୋଟିରୁ ଅଧିକ ଟଙ୍କାରେ ନେଭେଲି ଲିଗ୍ନାଇଟ୍ କର୍ପୋରେସନ ତଲାବିରା ତାପଜ ବିଦ୍ୟୁତ ପ୍ରକଳ୍ପର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ସମ୍ବଲପୁର ରେଳ ଷ୍ଟେସନର ପୁନର୍ବିକାଶ ପାଇଁ ଶିଳାନ୍ୟାସ କରିବା କାର୍ଯ୍ୟକ୍ରମ ରହିଛି। ସୋନପୁରରୁ ପୁରୀକୁ ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ପରେ ରେମେଡ୍ ପଡ଼ିଆରେ ଗ୍ୟାରେଣ୍ଟି ସମାବେଶକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ସମାବେଶରେ ପଶ୍ଚିମ ଓଡ଼ିଶାର 5ଟି ଲୋକସଭା କ୍ଷେତ୍ର ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କଳାହାଣ୍ଡି ସଂସଦୀୟ କ୍ଷେତ୍ରର ବିଜେପି କର୍ମୀ ଓ ଜନସାଧାରଣ ସାମିଲ ହେବେ। କୁହାଯାଉଛି, ଆସନ୍ତା ସାଧାରଣ ନିର୍ବାଚନ ପାଇଁ ସମ୍ବଲପୁରରୁ ପ୍ରଚାର ଅଭିଯାନର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ମୋଦି କ'ଣ କହିବେ ତା ଉପରେ ସମସ୍ତଙ୍କ ନଜର ରହିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରୁ ଲୋକସଭା ପ୍ରାର୍ଥୀ ହେବା ଯଥେଷ୍ଟ ସମ୍ଭାବନା ରହିଛି। ଏ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀଙ୍କ ସମ୍ବଲପୁର ଗସ୍ତ ଅନେକ ଗୁରୁତ୍ୱ ରଖୁଛି। ଆଜି ଆଇଆଇଏମ୍ ସ୍ଥାୟୀ କ୍ୟାମ୍ପସର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ମୋଦି। କେତେ ପ୍ରସ୍ତୁତ ଆଇଆଇଏମ୍ର କ୍ୟାମ୍ପସ ଏବଂ ମୋଦିଙ୍କ ଗସ୍ତ ନେଇ କ'ଣ ସବୁ ବ୍ୟବସ୍ଥା କରାଯାଇଛି ମହେନ୍ଦ୍ର?
ଦେଖନ୍ତୁ ଏଲିନା, ଯାହା ଆପଣ କଳିଙ୍ଗ ଟିଭିର ଅଗଣିତ ଦର୍ଶକଙ୍କୁ ଆପଣ ସୂଚନା ଦେଉଛନ୍ତି, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବଲପୁର ଗସ୍ତ ରହିଛି। କାରଣ ପ୍ରଥମେ ଆଇଆଇଏମ୍କୁ ଆସିବେ ଏବଂ ନୂଆ ଆଇଆଇଏମ୍ ତିଆରି ହୋଇଥିବା ଏହାକୁ ଲୋକାର୍ପଣ କରିବେ। ପ୍ରଧାନମନ୍ତ୍ରୀଙ୍କ ସମେତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ରଘୁବର ଦାସ ମଧ୍ୟ ଉପସ୍ଥିତ ରହିବେ। କିନ୍ତୁ ତା ପୂର୍ବରୁ ଏଲିନା, ପ୍ରଥମେ ଦର୍ଶକଙ୍କୁ ସେହି ପରିବେଶ ମୁଁ ଦେଖେଇବି, କାରଣ ମୋର ସହଯୋଗୀ ରାଜକୁମାର ଦେଖେଇବେ। ଆଇଆଇଏମ୍ ପରିସରରେ ଆମେ ଅଛୁ, ଆପଣ ଦେଖିପାରୁଥିବେ ଯେ ଆଇଆଇଏମ୍ ମୁଖ୍ୟ ଫାଟକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଫ୍ଲାଗ ସବୁ ପଟେ ଲାଗିଛି ଏବଂ ଯେଉଁଭଳି ଭାବରେ ମନଲୋଭା ପରିବେଶ ଆପଣ କହିପାରିବା। ଅନ୍ୟପଟେ ଯଦି ଦେଖିବା, ସତେ ଯେମିତି ଲାଗୁଛି ଏହି ପରିବେଶ ସେହି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଅପେକ୍ଷା କରିଛି। କାରଣ ଆପଣ ଦେଖୁଥିବେ ଗୋଟିଏ ପଟେ ସୂର୍ଯ୍ୟ କିରଣ, ସୂର୍ଯ୍ୟଙ୍କର ଉଦୟ ହୋଇସାରିଛି ଏବଂ ସୂର୍ଯ୍ୟଙ୍କ ଉଦୟରେ ମନଲୋଭା କରିଛି ଏହି Indian Institute of Management Sambalpur. କାରଣ ଆପଣ ଜାଣିଛନ୍ତି, ଏଠିରେ ପ୍ରାୟ 400 କୋଟି ଟଙ୍କାରେ ନିର୍ମାଣ ହୋଇଥିବା ଏହି ଆଇଆଇଏମ୍କୁ ଆଜି ଆନୁଷ୍ଠାନିକ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିବେ। ଏଥିପାଇଁ ଆଇଆଇଏମ୍ ପରିସର ମଧ୍ୟ ଚକାଚକ ହୋଇଛି। ଅନ୍ୟପଟେ ଯଦି ଆମେ କହିବା, ଆଇଆଇଏମ୍ରେ ପ୍ରାୟ 200 ଏକର ଜମିରେ ଏହା ନିର୍ମାଣ ହେଇଛି। କାରଣ ଆପଣ ପୂର୍ବରୁ ଜାଣିଛନ୍ତି ଯେ ଏହି ଆଇଆଇଏମ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶିଳାନ୍ୟାସ କରିଥିଲେ ଏବଂ ଆଜି ତାହା ଲୋକାର୍ପଣ ହେବାକୁ ଯାଉଛି। କାରଣ ଇଏ ଯେଉଁ ପ୍ରକଳ୍ପ ବ୍ୟତୀତ 68,000 କୋଟି ଟଙ୍କାର ମଧ୍ୟ ପ୍ରକଳ୍ପ ଆଜି ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଯଦି ଆମେ କହିପାରିବା, ଏହି 68,000 କୋଟି ଟଙ୍କାରେ ପ୍ରାୟ 18ଟି ପ୍ରକଳ୍ପ ରହିଛି। ଅନ୍ୟପଟେ ଯଦି ଆମେ କହିପାରିବା, ଯେଉଁଭଳି ଭାବରେ ସାଧାରଣ ନିର୍ବାଚନ ପୂର୍ବରୁ ଇଏ ଆଇଆଇଏମ୍ ପରିସରରେ ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭେଟ ରହିଛି, ତ ଏହି ଯେଉଁ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ସମ୍ବଲପୁରରେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ
ବିଲକୁଲ ମହେନ୍ଦ୍ର, ଯେମିତି ଆପଣ ସୂଚନା ଦେଉଛନ୍ତି ଏବଂ ଚିତ୍ର ମଧ୍ୟ ଆମେ ଦେଖିପାରୁଛୁ, ଆଇଆଇଏମ୍ର ସ୍ଥାୟୀ କ୍ୟାମ୍ପସ ପୁରାପୁରି ପ୍ରସ୍ତୁତ। ଅପେକ୍ଷା କେତେବେଳେ ଆସି ପହଞ୍ଚିବେ ପ୍ରଧାନମନ୍ତ୍ରୀ ମୋଦି ଏବଂ ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରାଜ୍ୟପାଳ ରଘୁବର ଦାସ, ସେମାନେ ମଧ୍ୟ ସ୍ଥାୟୀ କ୍ୟାମ୍ପସର ଉଦ୍ଘାଟନ ସମାରୋହରେ ସାମିଲ ହେବେ ଏବଂ ଏତଦ୍ ବ୍ୟତୀତ 68,000 କୋଟିରୁ ଅଧିକ ଟଙ୍କାର ଏକାଧିକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ମୋଦି। ଧନ୍ୟବାଦ ମହେନ୍ଦ୍ର ଆପଣଙ୍କ ସୂଚନା ପାଇଁ।